ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଅଛି। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ହାତରେ ଏବେ ଅଛି ଗୋଟେ, ଦେଖନ୍ତୁ, ପୋମିଗ୍ରାନେଟ୍। ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ପୋମିଗ୍ରାନେଟ୍ ଏତେ ଖାସ୍ ପସନ୍ଦ ନୁହଁ, ଫିର୍ ବି ଏଇଟା କିନ୍ତୁ ବହୁତ ହି ହେଲ୍ଦି ଆଉ ଦେହ ପାଇଁ ତ ବହୁତ ହି ଭଲ। ଏଇଟା ସମସ୍ତେ ଖାଇବା ଦରକାର ଆଉ ଯାହାର ବିଶେଷ କରି ବ୍ଲଡ଼ର କମି ଅଛି, ଏଇଟା ତ ଖାଇବା ଦରକାର। ମନାଲି ସେପଟେ ସେଉ ଦେଖାଉଛି। ଛାଡ଼ନ୍ତୁ, ଚାଲନ୍ତୁ ଏକୁ ଟିକେ ଖାଇଦେବା କାଟିକି। ଆଗକୁ କ'ଣ କ'ଣ ଅଛି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, let's get start the video. Manali, ମୁଁ ତୋତେ ଗୋଟେ ସ୍ପେଲିଂ ପଚାରିବି, ହେଲା? ଦେଖିବା କହିପାରିବୁ କି ନାହିଁ। ମନାଲି, ଏବେ ସ୍ପେଲିଂ ପଚରାଯିବ ମନାଲିକୁ। ଦେଖିବୁ, ଏଇ ବୋଟଲରେ କ'ଣ ସ୍ପେଲିଂ ଲେଖା ହେଇଛି?
MILTON।
କ'ଣ ହେଲା?
Water bottle.
ସେଟା ହେଲା ମିଲ୍ଟନ, ମାନେ ୱାଟର ବୋଟଲରେ ତାର ଏଇଟା ଲେଖାଯାଇଛି ବୋଲି ସିଏ ବି କହିଦେଲା ୱାଟର ବୋଟଲ। ଦେଖନ୍ତୁ ଆପଣମାନେ, ଏଠି ମିଲ୍ଟନ ଲେଖା ହେଇଛି। ସ୍ପେଲିଂ କହିବା ପାଇଁ ମନାଲିକି ତ ଡାକି ନେବେ ପୁରା, ନୁହଁ? କିନ୍ତୁ ଫ୍ରେଣ୍ଡସ୍, ଏଠି ମନାଲି କେମିତି ରୁଟିକୁ ବେଲିକି କେମିତି ଏମିତି ହଇରାଣ ମୋତେ କରୁଛି। ପୋମିଗ୍ରାନେଟ୍ର ଅଧା ଦେଖନ୍ତୁ ଖରାପ ହିଁ ପଡ଼ିଲା। ଏବେ ଯେହେତୁ ସନ୍ଧ୍ୟାବେଳ ଟାଇମ୍, ଟିକେ ଚାହା ପିଇବାକୁ ବହୁତ ଇଚ୍ଛା ହେଲା। ଚାହା ତ ନୁହଁ, କଫି ପିଇବାକୁ ବହୁତ ଇଚ୍ଛା ହେଲା। ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ଟିକେ କଫି ବନେଇଦେଲି ଆଉ କଫି ଟିକେ ପିଇଦେବି। ଆଉ ତାପରେ ଏବେ ମନାଲିର ଇଚ୍ଛା ହେଲା ପପକର୍ଣ୍ଣ ଖାଇବା ପାଇଁ, ତା ମୁଡ୍ କଲା, ସେଥିପାଇଁ ସିଏ ତାର ପପକର୍ଣ୍ଣ ଡବା ଧରିକି ବସିଯାଇଛି। ଆଉ ମୁଁ କ'ଣ ରୋଷେଇ କରିବି ବୋଲି ଭାବି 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 ବହୁତ ଟେନସନ୍ ଲାଗୁଥିଲା। ଫାଇନାଲି ମାଇଣ୍ଡ ମେକଅପ୍ କଲି ଯେ ରୁଟି ଆଉ ଆଳୁ କଷା କରିଦେବି। ବହୁତ ଦିନ ହେଲା ଆଳୁ କଷା ଖିଆଯାଇନି ଆଉ ସେଥିପାଇଁ ରୁଟି ଦଳିକି ରଖିଦେଇଛି। ଆଉ ଆଳୁ କଷା ପାଇଁ ତା'ର ମସଲା ସାମଗ୍ରୀ ସବୁ ମୁଁ, ଯେହେତୁ ଅଳ୍ପ ମସଲା, ତାକୁ ସେଥିପାଇଁ ମୁଁ କୁଟି ଦେବି ଭାବୁଛି। ଗୋଟେ ଛେଚା ରଖିଛି, ଦେଖନ୍ତୁ, ସେ ଛେଚାରେ ମସଲାକୁ କୁଟିଦେଲି। ଏଠି ଭେରସୁଙ୍ଗା ପତ୍ର ପକେଇବି ବୋଲି ଭାବିଥିଲି, କେତେ ମନ କରି ଆଣିଥିଲି, କିନ୍ତୁ ଭେରସୁଙ୍ଗା ପତ୍ର ଫାଇନାଲି ଖରାପ ହେଇଯାଇଛି। ତଥାପି ବାଛିକି ମୁଁ ପକେଇଲି। ଏଠି ଦେଖନ୍ତୁ, ମସଲା ଅଲରେଡ଼ି କଷା ଅଲରେଡ଼ି ହେଇସାରିଲାଣି। ମନାଲିର ବଦମାସି ଦେଖନ୍ତୁ, ସେ ମଝିରେ ମଝିରେ ଏମିତି ହିଁ ମୋତେ ହଇରାଣ କରେ। ଅଲରେଡ଼ି ମସଲା ଦେଖନ୍ତୁ, ତରକାରୀ ଅଲରେଡ଼ି ରେଡ଼ି ହେଇସାରିଛି। ଏବେ ଗରମ ମସଲା ଟିକେ ବଗେରା ପକାଇ ଦେଇକି ଟିକେ ଓହ୍ଲେଇଦେବା। ରୁଟି ଦେଖନ୍ତୁ, ଅଲରେଡ଼ି ମୁଁ ମାନେ କରିସାରିଲିଣି ଫାଇନାଲି। ଆଉ ଅଣ୍ଡାଟାକୁ ବର୍ତ୍ତମାନ ପୁରା ଘାଣ୍ଟି ଦେବା। ଘାଣ୍ଟି ଦେଇ ଟିକେ ଟମାଟୋ ପକାଇ ଦେଇକି ଅଣ୍ଡାଟାକୁ ଏମିତି କରିଦେବି। ଟିକେ ଭଲ ଲାଗେ ମୋତେ ଟମାଟୋ ପକାଇକି ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ରହିଲି, ଟିଲ୍ ଦେନ୍, ବାଏ।